Reserve bank of India RBI ନିୟମ ଉଲ୍ଲଂଘନକାରୀ ବ୍ୟାଙ୍କଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଆଠଟି ସମବାୟ ବ୍ୟାଙ୍କ ଏହାର ଶିକାର ହୋଇଛନ୍ତି। ବିଶାଖାପାଟଣାମ ସମବାୟ ବ୍ୟାଙ୍କ ଉପରେ ଆରବିଆଇ ସର୍ବାଧିକ 55 ଲକ୍ଷ ଟଙ୍କା ଜରିମାନା ଲଗାଇଛି। କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ ଏକ ବୟାନ ଜାରି କରି କୁହାଯାଇଛି ଯେ ଆଠଟି ବ୍ୟାଙ୍କ ଉପରେ ଜରିମାନା ଲଗାଯାଇଛି। ରିଜର୍ଭ ବ୍ୟାଙ୍କ ଅନୁସାରେ ତାମିଲନାଡୁର କୈଳାସପୁରମ ତିରୁଚିରାପଲ୍ଲୀସ୍ଥିତ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଏମ୍ପ୍ଲୟିଜ୍ କୋଅପରେଟିଭ ବ୍ୟାଙ୍କକୁ 10 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦେଶ ହୋଇଛି। ସେହିପରି କେରଳ ଓତାପଲମ ସମବାୟ ଅର୍ବାନ ବ୍ୟାଙ୍କକୁ 5 ଲକ୍ଷ ଟଙ୍କା ଓ ହାଇଦ୍ରାବାଦର ଦାରୁସଲାମ ସମବାୟ ବ୍ୟାଙ୍କକୁ 10 ଲକ୍ଷ ଟଙ୍କା ଜରିମାନା ହୋଇଛି। ସେହିପରି ଗାନ୍ଧୀନଗର ସ୍ଥିତ ନଲୋର କୋଅପରେଟିଭ ଅର୍ବାନ ବ୍ୟାଙ୍କ ଓ କାକିନାଡା କୋଅପରେଟିଭ ଟାଉନ ବ୍ୟାଙ୍କକୁ 10-10 ଲକ୍ଷ ଟଙ୍କା ଜରିମାନା ହୋଇଛି। ଓଡ଼ିଶାର କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ 1 ଲକ୍ଷ, ଉତ୍ତରପ୍ରଦେଶର ପ୍ରତାପଗଡ଼ ସ୍ଥିତ ନ୍ୟାସନାଲ କୋଅପରେଟିଭ ବ୍ୟାଙ୍କକୁ 5 ଲକ୍ଷ ଟଙ୍କା ଜରିମାନା ହୋଇଛି। ଜରିମାନା ନିର୍ଦ୍ଦେଶ ହୋଇଥିବା ବ୍ୟାଙ୍କଗୁଡ଼ିକ ଆରବିଆଇ ଗାଇଡଲାଇନକୁ ଅଣଦେଖା କରୁଥିଲେ। Bureau report, Mega TV.